ଆଜି ସକାଳୁ ସକାଳୁ ବିରି ଚାଉଳ ବଟା। ବିରି ଚାଉଳ ଏଇନା ମୁଁ ବାଟିବି। ବିରି ଚାଉଳ ବାଟି ସାରିଲା ପରେ ଫୁଲ ତୋଳିକିରି ଆଣିଛି, ଠାକୁର ପୂଜା କରିବି। ଠାକୁର ଘର ଇଏ ତ ଜାଣିଥିବେ। ଆଉ ଏଇ କାମ, ଏ ହାଣ୍ଡିରେ ପିଠଉ ବାଟି ଫ୍ରିଜରେ ରଖିଦେବି। ମୁଁ ଖାଲି ମନ୍ଦାର ଆଣିଥିଲି, ଆମ ବାବୁ ଯାଇକିରି ସବୁ ପ୍ରକାର ଫୁଲ ଆଣିକିରି ଏଠି ରଖିଛନ୍ତି। ଆଜି ଠାକୁର ପୂଜା ବହୁତ ସୁନ୍ଦର ଭାବରେ ହେବ, କାହିଁକିନା ସବୁ ଫୁଲ ମିଳିଯାଇଛି, ତୁଳସୀ, ଦୁବ ସବୁ ମିଳିଯାଇଛି। ଆଜି ଠାକୁର ପୂଜାଟା ମୁଁ ଭାବୁଛି ମୋତେ ଟିକେ ଶାନ୍ତି ଲାଗିବ ପୂଜା କରିବା ପାଇଁ, କାହିଁକିନା ସବୁ ପ୍ରକାର ଫୁଲ ମୋତେ ମିଳିଯାଇଛି। ଦେଖନ୍ତୁ, ଏତିକି ଫୁଲ ମୁଁ ମୋ ସ୍ୱାମୀ ସଂଗ୍ରହ କରିଛୁ ଠାକୁରଙ୍କ ପାଇଁ। ମାନେ ମୁଁ ଆସି ଏବେ ପହଞ୍ଚି ଯାଇଛି ଆମ ଗ୍ରାମ ଦେବତୀ ଅନ୍ତକୁମାରୀଙ୍କ ପାଖରେ। ଅନ୍ତକୁମାରୀଙ୍କ ପାଖରେ ଧୂପ ଦୀପ ଟିକେ ଦେଇକି ମୁଣ୍ଡିଆ ମାରିକି ଘରକୁ ଯିବି। ଆମ ଅନ୍ତକୁମାରୀকে ଦେଖନ୍ତୁ, ଅନ୍ତକୁମାରୀ ମନ୍ଦିର କେମିତି ଲାଗିଲା କହିବେ। ଆମର ହର ପାର୍ବତୀ ମନ୍ଦିର, ସବୁବେଳେ ଆମେ ମନ୍ଦିରକୁ ଆସୁ, ଦର୍ଶନ କରୁ। ସବୁ କାମ ସାରି ଠାକୁରଙ୍କ ପାଖକୁ ଆସି ଟିକେ ଦୀପ ଜାଳିଦେଲେ ମନସ୍କାମନା ପୂର୍ଣ୍ଣ ହୁଏ, ମନ ଶାନ୍ତି ମିଳେ। କ'ଣ ପୂର୍ଣ୍ଣ ହୁଏ ସେଇଟା ତ ଭଗବାନ ଜାଣନ୍ତି, ମଣିଷ କେହି ଜାଣନ୍ତିନି। ତେଣୁ ମୁଁ ଆସିଛି ଆଜି ଦର୍ଶନ କରିବା ପାଇଁ ଟିକେ ହର ପାର୍ବତୀଙ୍କୁ। ଦେଖନ୍ତୁ ଆମ ହର ପାର୍ବତୀ ମନ୍ଦିର, ନବଗ୍ରହ ଏଠି ଅଛନ୍ତି। ସିଏ ସେଠି ଟା ଟା କରୁଛି ବସିକି, ମୋ ନାତି ହେବ। ତେଣୁ ମୁଁ ଆଇଛି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ପରିବେଶ ବହୁତ ସୁନ୍ଦର। ପଇସା। ଆପଣମାନେ ଯିଏ ଶିବ ମନ୍ଦିର ଆସିବେ, ଅଧା ବୁଲିବେ, ସମ୍ପୂର୍ଣ୍ଣ ରାଉଣ୍ଡ କରି ବୁଲିବେନି। ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ହାଫ୍ ହାଫ୍ ବୁଲିବେ, ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରିବେନି। ଅଧା ଅଧା ବୁଲିଲେ ମୋ ମନସ୍କାମନା ପୂର୍ଣ୍ଣ ହୁଏ। ଜୟ ଶିବ ଶମ୍ଭୁ, ହର ପାର୍ବତୀ ନମୋ ନମଃ। ସବୁ କାମ ସାରିକି ଯଦି ମନ୍ଦିର ଟିକେ ପଳେଇ ଆସି ଦୀପଟି ଜାଳି ଦେଇଯିବ, ବହୁତ ଶାନ୍ତି। ମୁଁ ସବୁଦିନ ଯେତେବେଳେ ଚେଷ୍ଟା କରେ ଆସିବା ପାଇଁ, କେବଳ ଅଫ୍ ଦିନ ଟିକେ ଆସେ, କାହିଁକିନା କାଲି ଅଫ୍ ଥିଲେ ଶୋଇପଡ଼ିଥିଲି ଟିକେ। ତେଣୁ ସେଇଥିପାଇଁ ଆଉ ଅନ୍ୟ ଦିନ ଆସିବା ପରେ ରାସ୍ତା ହେଇକି ସକାଳୁ ଗାଧୋଇ ହୁଏ। ତେଣୁ ଆମର ଅନ୍ତକୁମାରୀ ହର ପାର୍ବତୀ, ଆଉ ଯାହା ମୁଁ ଆସିଥିଲି କେବଳ ଅଷ୍ଟପ୍ରହରୀ ବେଳେ, ଅଷ୍ଟପ୍ରହରୀ ଛାଡ଼ିଦେଲା ପରେ ଆଉ ନାହିଁ। ଏବେ ପୁଣି ଆସିଲି। ଆଉ ଏଇନା ଠାକୁର କାନ୍ଧୁଆ କାମ।
ଆମର ତ ଚାଲିଛି ଆଉ ଏ ହୋଲି କାମ। ଆଉ ଏ ଆଜି ଯିବୁ ଏ ଦୂର ବାଟ।
କେତେବେଳେ ବାହାରିବ?
ଏଇ ବାହାରୁ ଆଉ ଟିକେ ହେଲେ ଆଉ। ହଁ।
ଆସିଗଲେ ମୋର ଗୋଟେ ହିରୋ, ଇଏ ମୋର ଗୋଟେ ହିରୋ ଆସିଗଲେ। ତାପରେ ସେକେଣ୍ଡ ହିରୋ ସିଏ।
ହଁ।
ପୁଅ ହେଉଛି, ଯୋଉ ବାପା ହେଉଛି ନାତି, ପୁଅ ହେଉଛି ଅଣନାତି।
ଅନାତି।
ମାନେ ଅନେକ ଶାସ୍ତି।
ଯାଇଥିଲି ଏଇ ଟିକେ ବଜାର ଯାଉଥିଲି, ଏଇଠି ଦେବୁ କତିରେ କଥା ହେଇକି ଯାଉଛି ଗାଧେଇବି ନାହିଁ।
କୁଆଡ଼େ ଯିବାର ଅଛି?
ଗାଧେଇ ପାଧେଇ ଠାକୁର ନେଇକି ଯିବା ଆଉ ଧନ୍ଦା ସେ ଆଉ କାମ ସଂସ୍ଥା ବନ୍ଦ କରିକି ଆଇଛି ଗୋଟେ ଠାକୁର ଧରିବା ପାଇଁ।
ଆଉ ଆମର ହେଲା ଏଇ ଠାକୁର ଧନ୍ଦା ଏଇ 8-5 ଦିନ ଆମର ଆଉ।
ହଁ, ଆଚ୍ଛା, ପଟ୍ଟାମୁଣ୍ଡେଇ ଯାଇଥିଲି, ଇଏ ମୋତେ ସେଠି ଦେଖାଗଲାନି, ସେଇଠି କୁଆଡ଼େ ଅଛି?
କି ଲୋକ ଯାବତୀୟ।
ଏତେ ବୁକା ବୁଝିଲ।
ହଁ।
ଯାତ୍ରା ଦେଖିବାକୁ ଆସିବ କିଛି ଇଏ ନୁହଁ।
ନାଇଁ ତ, ଆସିଥିଲେ ଦେଖା କରିଥାନ୍ତ ସେଇଠି ଯେ।
ଯାତ୍ରା ଦେଖିବାଟା ବଡ଼ କଥା ନୁହଁ, ସେ କଥା ନୁହଁ, କିନ୍ତୁ କ'ଣ କହିଲ, ମୋତେ ମୋ କାମ ରହିଲା ବୁକା। ମୁଁ ତଥାପି ସମୟ ବାହାର କରିକିରି କେବଳ 5 ଦିନ ପାଇଁ ଛୁଟି ନେଇକି ଆଇଛି। ମାଲିକ ଆଜି ସକାଳୁ ଫୋନ୍ କରି କହୁଛି, ତୁ ଆସୁନୁ। ମୁଁ କହିଲି, ଟୋଟାଲ ଯିବିନି।
ଦୋଳ
ମୁଁ 5 ଦିନ ଛୁଟି ନେଇକି ଆଇଛି ଦୋଳ ସକାଶେ। ମାନେ ମୋ ପିଲା ଦିନରୁ ଗୋଟା ଇଏ, ମୁଁ ଯୋଉଠି ବି ଥାଏ।
I, ଆମେ ଯେତେବେଳେ ଠାକୁର ଖଟୁଲିରେ କାନ୍ଦଉଥିଲୁ, କାନ୍ଧେଇ କାନ୍ଧେଇକା ଯାଇଥିବୁ, ଏ ମୁଗ କିଆରି କ'ଣ ଥରେ ଆଣ୍ଠୁଆ ପଳେଇଲେ ରାଗି।
ହଁ।
ହଁ।
ପଳେଇଲେ ବୋଲି ଯୋଉ ସଦାସଦି ହେଇକି ଖୋଜିଲୁ, ଯାଇ ପାଇଲୁ।
3 ଦିନ ପରେ 3 ଦିନ ପରେ ଆଣ୍ଠୁଆ ଗୋଡ଼ ବାହାରିଲେ ରଥଟାରେ।
କେବେ କଥା ଏଇଟା?
ଇଏ ବହୁତ ଦିନ ସେତେବେଳେ ଇଏ ବିଧାନ ନଥିଲେ, ସେ ମାନେ ବତା ସଟରିଂ ପଟା ଦେହରେ ବତା ବାଡ଼ିଆ ହେଇକି ବିଧାନ ହେଇଥିଲା।
ପଳେଇଲେ ରାଗି।
ସତରେ?
ହଁ।
ତା ବତା ଭିତରୁ କୁଆଡ଼େ ପଳେଇଲେ?
ତା ଭିତରୁ ଡେଇଁକି ପଳେଇଲେ।
କେମିତି ପାଇଲ?
ଖୋଜି ଖୋଜି ପାଇଲୁ 3 ଦିନ ପରେ ଆଉ।
3 ଦିନ କୋଉଠି ଥିଲେ?
ଏ ରଥଟା ଏଇ ଚୋଟାରେ ପଡ଼ିଥିଲେ।
ସେ ତରତରୁ ତର୍କ ମେଲଣ ସାରିକି ସେ
ଟୋଟାଲ ଲୁଚି ପଡ଼ିଥିଲେ। ଆମ ଠାକୁରଙ୍କର ମହିମା ଦେଖ, କ'ଣ ଗୋଟେ ଅନ୍ୟାୟ ଅନୀତି ହେଇଥିବ ବୋଲି ସେ ଲୁଚିକି ରହିଗଲେ।
ସେ ରାଗି ପଳାନ୍ତି ବେଳେ ବେଳେ।
ବିରକ୍ତିଆ ହେଇକିରି, ସେ ବିରକ୍ତିଆ ହେଇକିରି, ଆଣ୍ଠୁଆ ଗୋପାଳଙ୍କର ପ୍ରକୃତି ସେଇଆ।
ଆଁ?
କମ କମ ଖୋଜିକି ଏତିକି ମୁଗ ବଢ଼ିଥିଲା, ଖୋଜିବି ଏମିତି ଖୋଜି ଖୋଜି ତଥା ପାରିଲିନି, ଆସିକି ଦଣ୍ଡ।
ରାଗନ୍ତି।
ଭାରି ଅବିଜା ଠାକୁର ପରା।
ଓ।